କୋଲକାତା ଅଭୟା ଦୁଷ୍କର୍ମ ଏବଂ ହତ୍ୟା ମାମଲାକୁ ୟା ଭିତରେ ମାସେ ପୁରିଛି। ଗତ ଅଗଷ୍ଟ 9 ତାରିଖ ରାତିରେ କୋଲକାତା ଆରଜି କର ମେଡିକାଲ କଲେଜରେ ଜୁନିୟର ଡାକ୍ତର ଅଭୟାଙ୍କ ସହିତ ବର୍ବରତା ଘଟିଥିଲା। ଘଟଣାକୁ ନେଇ ସାରା ଦେଶରେ ଆକ୍ରୋଶ ଆଉ ରାଜନୀତି ତେଜିଛି। ୟା ଭିତରେ ଏବେ ବି ମେଡିକାଲ ଭିତରେ ଡାକ୍ତରୀ ଛାତ୍ରଛାତ୍ରୀ ଧାରଣା ଦେଉଛନ୍ତି। କୋଲକାତା ସମେତ ଦେଶର ବିଭିନ୍ନ ପ୍ରାନ୍ତରେ ବିକ୍ଷୋଭ, ପ୍ରତିବାଦ ଆଉ ଆନ୍ଦୋଳନ ଜାରି ରହିଛି। ମାମଲାରେ ଏବେ ଯାଏଁ ଜଣେ ଅଭିଯୁକ୍ତ ସଞ୍ଜୟ ରାୟକୁ ଗିରଫ କରାଯାଇଥିବା ବେଳେ ଏଥିରେ ଅନ୍ୟ ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବାର ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କର ପରିବାର ଏବଂ ସାଥୀ ଡାକ୍ତରମାନେ। ଏହାର ଭିତରେ କୋଲକାତା ପୋଲିସରୁ ତଦନ୍ତ ଭାର ସିବିଆଇ ହାତକୁ ଯାଇଛି। ଆଜି ଏନେଇ ତଦନ୍ତର ଷ୍ଟେଟସ୍ ରିପୋର୍ଟ, ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତର ଅଗ୍ରଗତିର ରିପୋର୍ଟ ସୁପ୍ରିମକୋର୍ଟରେ ସିବିଆଇ ଦାଖଲ କରିବ। ଆରଜି କର ମେଡିକାଲ କଲେଜରେ ଅଭୟା ଘଟଣା ସମେତ ବ୍ୟାପକ ଦୁର୍ନୀତି ଲିଙ୍କରେ ପୂର୍ବତନ ମେଡିକାଲ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କୁ ଗିରଫ କରାଯାଇଛି। 10ରୁ ଅଧିକ ଲୋକଙ୍କର ପଲିଗ୍ରାଫ ଟେଷ୍ଟ ହେଇଛି। 150ରୁ ଅଧିକ ଲୋକଙ୍କୁ ପଚରାଉଚରା କରାଯାଇଛି ଏବଂ ଇଡି ବି ଗତ ସପ୍ତାହରୁ ଇଏ ତଦନ୍ତ ପ୍ରକ୍ରିୟାରେ ସାମିଲ ହୋଇଯାଇଛି। ନୂଆଦିଲ୍ଲୀରୁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଫୋନ ଲାଇନରେ ଆମ ସହିତ ଅଛନ୍ତି। ଶିବାନନ୍ଦ, ଷ୍ଟେଟସ୍ ରିପୋର୍ଟ ଆଜି ଦାଖଲ କରାଯିବ, ଅର୍ଥାତ୍ ଆମେ କହିବା ଯେ ଚାରି ପାଞ୍ଚଟା ଗୁମର ତ ଖୋଲିବ ଯେ କଣ ବର୍ତ୍ତମାନ ସୁଦ୍ଧା ଏ ଯୋଉ ପଲିଗ୍ରାଫ ଟେଷ୍ଟ ହେଇଛି, ଇଣ୍ଟରୋଗେସନ ହେଇଛି ଲଗାତାର ଭାବରେ, ସନ୍ଦୀପ ଘୋଷଙ୍କ ଠାରୁ କଣ ତଥ୍ୟ ମିଳିଛି, କିଛି କିଛି ତଥ୍ୟ ତ ଆଜି ଆସିବ ସାମ୍ନାକୁ। ଶିବାନନ୍ଦ।
ସୁନନ୍ଦନ, ଘଟଣାକୁ ଏକ ମାସ ବିତିଲାଣି ଏବଂ ଆଜି ଷ୍ଟାଟସ ରିପୋର୍ଟ ସିବିଆଇ ପକ୍ଷରୁ ଉପସ୍ଥାପନ କରାଯିବ ସୁପ୍ରିମକୋର୍ଟରେ ଏବଂ ସୁପ୍ରିମକୋର୍ଟର ମୁଖ୍ୟ ଯୋଉ ନ୍ୟାୟାଧୀଶ ରହିଛନ୍ତି ଡିୱାଇ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ ଜେବି ପର୍ଦିୱାଲା ଏବଂ ଜଷ୍ଟିସ ମନୋଜ ମିଶ୍ରା, ତିନି ଜଣିଆ ଖଣ୍ଡପୀଠ ୟାର ଶୁଣାଣି କରିବେ। ଏବଂ ସିବିଆଇ ପକ୍ଷରୁ ୟା ପୂର୍ବରୁ ପୂର୍ବ ଶୁଣାଣିରେ ମଧ୍ୟ 9 ଦିନର ଯାହା ଷ୍ଟାଟସ ରିପୋର୍ଟ ଥିଲା ତାକୁ ସେମାନେ ପ୍ରଦାନ କରିଥିଲେ ଏବଂ କଲିକତାର ଯୋଉ ୱେଷ୍ଟବେଙ୍ଗଲ ପୋଲିସ ପ୍ରଶାସନ ସେମାନେ ମଧ୍ୟ ତାଙ୍କର ଷ୍ଟାଟସ ରିପୋର୍ଟ ପ୍ରଦାନ କରିଥିଲେ ଏବଂ କେନ୍ଦ୍ର ସରକାର ମଧ୍ୟ ତାଙ୍କର ଷ୍ଟାଟସ ରିପୋର୍ଟ ମଧ୍ୟ ସେମାନେ ପ୍ରଦାନ କରିଥିଲେ। ଏବଂ ଆଜି ଗୋଟେ ମାସର କଣ ଷ୍ଟାଟସ ରିପୋର୍ଟ ରହିଛି ସିବିଆଇ ନିକଟରେ ତାହା ସେ ପ୍ରଦାନ କରିବେ ଏବଂ ଇତିମଧ୍ୟରେ 10 ଜଣଙ୍କରୁ ଅଧିକ ଲୋକଙ୍କର ପଲିଗ୍ରାଫ ମଧ୍ୟ ଟେଷ୍ଟ ହୋଇସାରିଛି ଏବଂ ଯୋଉ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ ଅଛନ୍ତି ଏବଂ ସନ୍ଦୀପ ଘୋଷ ଯିଏକି ପୂର୍ବତନ ପ୍ରିନ୍ସିପାଲ, ସେମାନଙ୍କର ପଲିଗ୍ରାଫ ଟେଷ୍ଟ ଏବଂ ସେମାନଙ୍କୁ ନେଇକି ସିବିଆଇ ବର୍ତ୍ତମାନ କେତେ ତାର ତଦନ୍ତର ଅଗ୍ରଗତି ହୋଇଛି ସେ ଦିଗରେ ମଧ୍ୟ ସିବିଆଇ ପକ୍ଷରୁ ଆଜି କୋର୍ଟକୁ ପ୍ରଦାନ କରାଯିବ। ବନ୍ଦ ଲଫାଫରେ ଏକ ଷ୍ଟାଟସ ରିପୋର୍ଟ ପ୍ରଦାନ କରାଯିବ। ଏବଂ ସବୁଠୁ ବଡ କଥା ହଉଛି ଡାକ୍ତରମାନଙ୍କ ସୁରକ୍ଷା ପାଇଁ ଡାକ୍ତରମାନେ ଅପିଲ କରି ଆସୁଥିଲେ ଏବଂ ଦୀର୍ଘ ଦିନ ହେଲାଣି ସେମାନେ ମଧ୍ୟ ପ୍ରତିବାଦ କରୁଥିଲେ। ଗତ ଶୁଣାଣିରେ ଡାକ୍ତରମାନଙ୍କୁ ସୁରକ୍ଷା ଦେବା ପାଇଁ ସୁପ୍ରିମକୋର୍ଟ ମଧ୍ୟ ତାର ସବୁ ରାଜ୍ୟକୁ ମାନେ କହିଥିଲେ ଯେ ସମସ୍ତଙ୍କ ସହିତ ଆଲୋଚନା କରିବା ପାଇଁ ସବୁ ରାଜ୍ୟର ମୁଖ୍ୟ ସଚିବ ଏବଂ ଡିଜିପିଙ୍କ ସହିତ ଗୃହ ସଚିବ ଆଲୋଚନା କରନ୍ତୁ ଏବଂ ସପ୍ତାହ ମଧ୍ୟରେ ଆଲୋଚନା କରି ସୁରକ୍ଷା ବ୍ୟବସ୍ଥା ଡାକ୍ତରମାନଙ୍କର କରନ୍ତୁ ଏବଂ ଆଲୋଚନା 2 ସପ୍ତାହ ମଧ୍ୟରେ ରାଜ୍ୟମାନେ ସୁରକ୍ଷା ପଦକ୍ଷେପ ନିଅନ୍ତୁ ବୋଲି ଏ କଥା ମଧ୍ୟ କହିଥିଲେ। ତେବେ ଆଜି ଦେଖିବାର କଥା ହଉଛି ସିବିଆଇ ଷ୍ଟାଟସ ରିପୋର୍ଟ ଏବଂ କୋଲକାତା ବା ୱେଷ୍ଟବେଙ୍ଗଲ ପ୍ରଶାସନର ଷ୍ଟାଟସ ରିପୋର୍ଟ କଣ ରହୁଛି ଏବଂ ଆଜି କେଉଁ ଡିରେକ୍ସନ ଦଉଛନ୍ତି ଆଜି ମୁଖ୍ୟ ବିଚାରପତି, ତାପରେ ସମସ୍ତଙ୍କ ନଜର ରହିବ।
ବହୁତ ଧନ୍ୟବାଦ ଶିବାନନ୍ଦ ସୂଚନା ପାଇଁ। ନିଶ୍ଚିତ ଭାବରେ ନଜର ସମସ୍ତଙ୍କର ରହିବ ଷ୍ଟେଟସ୍ ରିପୋର୍ଟ ଉପରେ ଏବଂ କଣ ନିର୍ଦ୍ଦେଶନାମା ଆସୁଛି ୟାକୁ ନେଇ ଯେ ପରବର୍ତ୍ତୀ ସମୟରେ ତଦନ୍ତ କେମିତି ଆଗକୁ ବଢିବ, ସିବିଆଇକୁ କିଛି ଡିରେକ୍ସନ ଆସୁଛି କି ସ୍ପେସିଫିକଲି ମୁଖ୍ୟ ବିଚାରପତିଙ୍କ ତରଫରୁ, ତାପରେ ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ରାଉତ, ନୂଆଦିଲ୍ଲୀରୁ ସିନିୟର ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।